ରାତିରେ ଏଇ ଯୁବକକୁ ବାନ୍ଧି କ'ଣ କରୁଛନ୍ତି ଲୋକ?
पिंटू नहीं है नाम तेरा?
पिंटू है मेरा नाम।
झूठ बोलते हो? कितनी देर से काम कर रही है?
अरे, ये 1-2 महीने से।
यहाँ कितनी गाड़ियों का डीजल?
यहाँ कितनी गाड़ियों का निकाल?
इससे भी नहीं निकाला है।
ଦର୍ଶକ ବନ୍ଧୁ, ଏ ଯୁବକର ନାଁ ହେଉଛି ପିଣ୍ଟୁ। ଅନ୍ଧାର କିଟିକିଟି ରାତି ହେଇଛି ଆଉ ପିଣ୍ଟୁ ନାମକ ଏଇ ଯୁବକକୁ କିଛି ଲୋକ କୁଆଡ଼େ ଦଉଡ଼ିରେ ବାନ୍ଧି ପକାଇଛନ୍ତି। ଆଉ ରାତି ଅଧରେ ସେଇ ପିଣ୍ଟୁକୁ ଦଉଡ଼ିରେ ବାନ୍ଧି ମାଡ଼ ଗାଳି ଦେଉଛନ୍ତି। ତେବେ ରାତି ଅଧରେ ପିଣ୍ଟୁ ଏମିତି କ'ଣ କରିଥିଲା, ଏ ଲୋକଙ୍କ ସହିତ ଏମିତି କ'ଣ ଘଟାଇଥିଲା, ଯେଉଁଥିପାଇଁ ଲୋକମାନେ ପିଣ୍ଟୁ ଉପରେ ରାଗି ଯାଇଥିଲେ ଆଉ ଏ ପିଣ୍ଟୁକୁ ଏଇଠି ଦଉଡ଼ିରେ ବାନ୍ଧି ତାକୁ ଏମିତି ଗାଳିଗୁଲଜ କରିବା ସହିତ ତାର ଭିଡ଼ିଓ ବନାଇଥିଲେ? ହଁ ଦର୍ଶକ ବନ୍ଧୁ, ସେ ଘଟଣା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ପିଣ୍ଟୁ ନାମକ ଯୁବକ ଆଉ ପିଣ୍ଟୁ ସହିତ ଆହୁରି କୁଆଡ଼େ 4ରୁ 5 ଜଣ ଥିଲେ ଆଉ ସମସ୍ତେ ମିଶି ରାତି ଅଧରେ ହାତରେ ଖଣ୍ଡା ଧରି ବୁଲୁଥିଲେ। ତେବେ ଅନ୍ୟପଟେ ଏଇ ଟ୍ରକ୍ ଡ୍ରାଇଭରମାନେ ଗୁଜୁରାଟରୁ ଟ୍ରକ୍ ଚଲାଇ ଚଲାଇ ଓଡ଼ିଶାକୁ ଆସିଥିବା ବେଳେ ରାସ୍ତାରେ କୁହୁଡ଼ି ଥିବା ଯୋଗୁଁ ନିଜ ନିଜ ଟ୍ରକ୍କୁ ଏମିତି ରାସ୍ତାରେ ସାଇଡ୍ କରି ରଖିଦେଇଥିଲେ ଆଉ କୁହୁଡ଼ି ଛାଡ଼ିଲେ ପୁଣି ଥରେ ଗାଡ଼ି ଚଲାଇ ଯିବାକୁ ନେଇ ସେମାନେ ଯୋଜନା କରିଥିଲେ। ଯେତେବେଳେ ଟ୍ରକ୍ ଡ୍ରାଇଭରମାନେ ଟ୍ରକ୍କୁ ରାସ୍ତାରେ ରଖିଦେଇ ଶୋଇପଡ଼ିଥିଲେ, ସେତିକିବେଳେ ଏଇ ପିଣ୍ଟୁ ତାର ସାଙ୍ଗମାନଙ୍କୁ ଧରି ଆସିଥିଲା। ଗୋଟି ଗୋଟି ବଡ଼ ବଡ଼ ଟ୍ରକ୍ମାନଙ୍କର ସେ ଡିଜେଲ ଚୋରି କରିବାରେ ଲାଗିଥିଲା। ଟିକେ ଦେଖନ୍ତୁ କେମିତି ହାତରେ ଏହି ପେଚକସ୍, ଏହି ପ୍ଲାସ୍ ଏସବୁକୁ ଧରି ବୁଲୁଛି ଆଉ ଯେଉଁ ଟ୍ରକ୍ ରାସ୍ତାରେ ଛିଡ଼ା ହେଉଥିବାର ଦେଖୁଛନ୍ତି, ସେଇ ଟ୍ରକ୍ରୁ ଲିଟର ଲିଟର କରି ସବୁତକ ଡିଜେଲ ଚୋରି କରି ନେଉଛନ୍ତି। ଠିକ୍ ସେମିତି ଏ ଡ୍ରାଇଭରମାନଙ୍କ ସହିତ ମଧ୍ୟ ଏମିତି ଘଟିଥିଲା। ଡ୍ରାଇଭରମାନେ ଯେଉଁ ଟ୍ରକ୍ ଧରି ଚାଲି ଆସିଥିଲେ, ସେହି ଟ୍ରକ୍ର ସବୁତକ ଡିଜେଲ ଏ ପିଣ୍ଟୁ ତାର ସାଙ୍ଗମାନଙ୍କୁ ଧରି ଲୁଟି ନେଇଥିଲା। କିନ୍ତୁ ରାତି ଅଧରେ ଏ ପିଣ୍ଟୁ ତାର ସାଙ୍ଗମାନଙ୍କ ସହିତ ଡିଜେଲ ଚୋରି କରୁ କରୁ ହଠାତ୍ ଡ୍ରାଇଭରମାନେ ଜାଣିପାରିଥିଲେ ଆଉ ସମସ୍ତ ଚୋରମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମସ୍ତେ ଖସି ପଳାଇଥିଲେ। ଏହି ପିଣ୍ଟୁ ଡ୍ରାଇଭରମାନଙ୍କ ସହିତ ଧରା ପଡ଼ିଯାଇଥିଲା। ତାକୁ ଶେଷରେ ଏମିତି ଦଉଡ଼ିରେ ବାନ୍ଧି ତାର ଭିଡ଼ିଓ କରାଯାଇଥିଲା।
थाना में हम एप्लीकेशन देने आए थे यहाँ पे, जो कि डीजल निकल गया हमारी गाड़ियों में से, जो कि हम लोग गुजरात से लोड करके आ रहे थे, कटक का माल लोड है, तो अंगुल बाईपास पे रुके थे हम लोग। रुकना हम लोगों को इसलिए पड़ा कि हमें रास्ते में सुबह सुबह के टाइम धुंध पड़ रहा था, दिख नहीं रहा था, कोहरे की वजह से रोड पे दिख नहीं रहा था, इसीलिए रोड के किनारे रुक गए हम लोग। तो और भी हम लोगों को देख के और भी तीन चार गाड़ियाँ रुक गई, क्योंकि रोड पे दिख ही नहीं रहा था कुछ भी, इसलिए रुकना पड़ा। तो सभी गाड़ियों का डीजल ले गए निकाल के। एक गाड़ी वहाँ पे ब्रेक डाउन भी है, वहाँ पे ख़राब खड़ी है गाड़ी, तो उसका भी सारा डीजल ले गए निकाल के, बैटरी भी खोल के ले गए उसकी। तो इसलिए हम लोग थाने में एप्लीकेशन देने आए थे।
कौन सा थाना में एप्लीकेशन दिया?
ये मोटंगा थाना है सर, ढेंकानाल मोटंगा थाना, ढेंकानाल जिले का थाना है।
अभी सरकार को क्या बोलेंगे?
तो सर, इस पे कड़ी से कड़ी कार्रवाई होनी चाहिए, जो कि आए दिन ऐसा मतलब कि चोरी होती रहती है हर जगह। ये मतलब कि उड़ीसा में हर जगह चोरी होती है भाई, पूरे उड़ीसा में कहीं भी आप गाड़ी खड़ी करके सो नहीं सकते। होटल तक में ले जाते हैं डीजल निकाल के, होटलों पे गाड़ी खड़ी रहती है ना, उसमें भी ले जाते हैं डीजल निकाल के। डीजल क्या, बैटरी का, टायर तक खोल लेते हैं। ऐसी ऐसी गाड़ियाँ, टायर भी खुल गए हैं गाड़ियों के।
ହଁ ଆଜ୍ଞା, ଏମିତି ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମେରାମେଣ୍ଡାଳି ବାଇପାସ୍ ଛକ ନିକଟରେ, ଯେଉଁଠି କୁହୁଡ଼ି ଯୋଗୁଁ ରାତିରେ ଡ୍ରାଇଭରମାନେ ଟ୍ରକ୍କୁ ରାସ୍ତା କଡ଼ରେ ଠିଆ କରିଦେଇଥିଲେ। କୁହୁଡ଼ି ସରିଲେ ଟ୍ରକ୍ ଛାଡ଼ିବା ନେଇ ସେମାନେ ଶୋଇପଡ଼ିଥିଲେ, କିନ୍ତୁ ସେଇଥିରେ ରାତି ଅଧରେ ଖଣ୍ଡା ଧରି ଆସି ଲୋକଙ୍କୁ ଧମକାଇ ଏମାନେ ଡିଜେଲ ଚୋରି କରିବାରେ ଲାଗିଥିଲେ। କିନ୍ତୁ ଡ୍ରାଇଭରମାନେ ସେଇ ଚୋରମାନଙ୍କୁ ଧରିବାକୁ ଚେଷ୍ଟା କଲାବେଳେ ଅନ୍ୟମାନେ ଖସି ପଳାଇଥିବା ବେଳେ ଏ ପିଣ୍ଟୁ କିନ୍ତୁ ଧରା ପଡ଼ିଯାଇଥିଲା। ତେବେ ଚିନ୍ତା ପୋଖରୀଠାରୁ ମେରାମଣ୍ଡଳୀ ପର୍ଯ୍ୟନ୍ତ ରାତିରେ କୌଣସି ଗାଡ଼ିରୁ ମଧ୍ୟ ତେଲ ବଞ୍ଚି ପାରୁନି। ଏ ଭିତରେ ଯେକୌଣସି ଗାଡ଼ି କୁହୁଡ଼ି ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣରୁ ଯଦି ଗାଡ଼ି ଅଟକି ଯାଉଛି, ତାହେଲେ ସେ ଗାଡ଼ିରୁ ଶହ ଶହ ଲିଟର ଡିଜେଲକୁ ଚୋରି କରି ନେଉଛନ୍ତି ଏଭଳି ଚୋର। ତେବେ ମୋଟଙ୍ଗା ଥାନା ପୋଲିସ ଏନେଇ କ'ଣ କରୁଛି, ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଯଦି ପୋଲିସ ପେଟ୍ରୋଲିଂ କରୁଥାନ୍ତା, ତାହେଲେ ଡ୍ରାଇଭରମାନେ ଏଇଭଳି ଚୋରମାନଙ୍କର ସାମ୍ନାକୁ ଆସିନଥାନ୍ତେ କିମ୍ବା ଚୋରମାନେ ଡ୍ରାଇଭରମାନଙ୍କୁ ଏମିତି ହଇରାଣ କରିନଥାନ୍ତେ। ଦେଖିବାକୁ ବାକି ରହିଲା, ଏନେଇ ଏ ଡିଜେଲ ଚୋରକୁ ଧରିଥିବା ବେଳେ ସମସ୍ତ ଡ୍ରାଇଭର ଏବେ ମୋଟଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଆଉ ମୋଟଙ୍ଗା ଥାନା ପୋଲିସ ଏ ଘଟଣା ତଦନ୍ତ କରି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଏହି ଚୋରମାନଙ୍କୁ କେବେ ଗିରଫ କରୁଛି ଏବଂ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି, ଆଉ ଆଗକୁ କେବେ ପେଟ୍ରୋଲିଂ ଜାରି କରୁଛି, ଯେଉଁ ପେଟ୍ରୋଲିଂ ଜାରି ହେଲେ ଏଇଭଳି ଚୋରମାନଙ୍କ ପ୍ରାଦୁର୍ଭାବ କମିବାର ମଧ୍ୟ ଆଶା ରଖାଯାଉଛି।
गाड़ी हमारा ये अंगुल के पास में खड़ा था, अंगुल से कटक रोड पे।
तो हमारा गाड़ी दो गाड़ी था, हम और पाजी थे साथ में। तो गाड़ी आगे कोहरा पड़ रहा था, कोहरे के चक्कर में दिखाई नहीं दे रहा था कुछ भी। तो गाड़ी साइड पे वहाँ लगा दिया, जगह देखा वहाँ साइड पे लगा दिया। तो हम लोग वहाँ सो गए और हमारे साथ में दो गाड़ी और आया, वो भी, उनको भी दिखाई नहीं दे रहा था, उनको भी जगह देख के वो भी रुक गया। ठीक है, तो उसके बाद में हम लोग सो गए तो चोर लोग आया और गाड़ी में से जो है कि डीजल ढक्कन तोड़ा टंकी का और डीजल चोरी करके ले गया। और जब डीजल चोरी करके ले गया तो हम लोगों का एकदम आँख खुल गया, सब गाड़ियों में से डीजल निकल गया। 5-6 गाड़ी और भी था खड़ा। तो जो है कि लास्ट में हम लोग जगह तो एकदम भागे पीछे, तो एक बंदा पकड़ा गया उनमें से, बाकी 4-5 लोग और थे वो भाग गए। थाने के बारे में कि जो भी पकड़ा गया है, एक बंदा उनका पकड़ा गया है जो चोर है, और उनके पास औजार वगैरह भी निकला है। ठीक है जी, चाबी रिंच है, ढक्कन तोड़ने वाला एक राड निकला उनके पास, और बाकी जो भी है लंकी वगैरह निकला है, पेचकस है, प्लास है उनके पास निकला है। हाँ, और बाकी एक पाइप निकला है लंबा राड की तरह मारने के लिए, हाँ, तेल निकालने वाला। और इनके पास पिकअप भी है, एक गाड़ी पिकअप गाड़ी रहता है, उससे डीजल ये लेके जाते हैं। तो जो है कि हम लोग अब थाने में आए हैं यहाँ पे, तो इनके ऊपर कार्रवाई होनी चाहिए सख्त से सख्त, क्योंकि ये आए दिन ये इनका काम है, एक दिन का काम नहीं है, रोज़ का काम है, डेली का। और पता नहीं कितनी गाड़ियों में से डीजल और बैटरा चोरी हो जाता है। एक गाड़ी अभी ब्रेक डाउन है हमारे वहीं पास में, उसमें से भी गाड़ी में डीजल निकल गया और दूसरी गाड़ी में से बैटरा खुल गया, एक गाड़ी में से बराबर में गाड़ी था, तो एक बंदा पकड़ा गया। हम तो यही कह रहे हैं कि इनके ऊपर सख्त से सख्त कार्रवाई होनी चाहिए। जो 4-5 लोग और हैं इनके साथ का, वो भाग गया है, उनको भी जल्दी से जल्दी।
ମୋ ନାଁ ଶିଶିର କୁମାର ସାହୁ। ମୁଁ ଓଟଗାଁ ଜିପିର ଡ୍ରାଇଭର ମହାସଂଘର ସଭାପତି କାର୍ଯ୍ୟ ତୁଲାଉଛି। ଆଜି ସକାଳୁ ଆମର ବ୍ଲକରୁ ପିନ୍ ପଡ଼ିଲା ଆମ ପଞ୍ଚାୟତରେ ଯେ ଅମୁକ ଜାଗାରେ ଆମର ମେରାମଣ୍ଡଳୀ ବାଇପାସ୍ HDFC ଯେଉଁ ବ୍ୟାଙ୍କ ଅଛି, ବ୍ୟାଙ୍କ ପାଖରେ ଆମର ଗାଡ଼ି ଗୁଡ଼ିଏ କୁହୁଡ଼ି ପଡ଼ିବା ଦ୍ୱାରା ଗାଡ଼ି ବାଲା ଯାଇପାରିଲେନି, କୁହୁଡ଼ି ଦ୍ୱାରା ସେମାନେ ରହିଯାଇଥିଲେ। ରାତିରେ ଆସିନା ମାରଣାସ୍ତ୍ର ଧରି ବୋଲେରୋ ପିକଅପରେ ଚୋରମାନେ ଆସି ଡିଜେଲ ଚୋରି କରି ନେଇଗଲେ। ତାକୁ ହିଁ ଧଡ଼କେଇକିନା ଡିଜେଲ ନେଇଗଲେ। ନେଇଯିବା ଦ୍ୱାରା ଗୋଟିଏ ଚୋରକୁ ସେମାନେ ଆକ୍ୱାର କରିନେଲେ। ସେ ଚୋରକୁ ଆଣିନା ଆମର ମୁଟୁଆ ଥାନାରେ ହ୍ୟାଣ୍ଡଓଭର ଦେଇଛନ୍ତି। ଥାନା I sir ବି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମର ସବୁ ସମସ୍ୟାର ସମାଧାନ କରାଯିବ, ତୁମେ କିଛି ବ୍ୟସ୍ତ ବ୍ରତ ହୁଅନି। ଏତିକି କଥା ମୁଁ କହୁଛି, ଆମର ଓଡ଼ିଶା ସରକାରକୁ ହିଁ ନିବେଦନ କରି କହୁଛି, ଆମର ବାହାର ଷ୍ଟେଟ୍ରୁ ବହୁତ ଗାଡ଼ି ବି ଆସୁଛନ୍ତି, ରାସ୍ତା କଡ଼ରେ ଶୋଇଯାଉଛନ୍ତି। ଶୋଇବା ଦ୍ୱାରା ଡିଜେଲ, ଟାୟାର, ତାଙ୍କର ବ୍ୟାଟେରୀ ୱିଥ୍ ତାଙ୍କର ପଇସା ମାରଣାସ୍ତ୍ର ଦେଖେଇ ନେଇଯାଆନ୍ତି। ଓଡ଼ିଶା ସରକାରକୁ ମୁଁ ନିବେଦନ କରି କହୁଛି, ୟା ପ୍ରତି କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଆମର ଡ୍ରାଇଭର ଭାଇମାନେ ଯେମିତି ସୁରକ୍ଷିତରେ ଗାଡ଼ି ଚଲାଇ ପାରିବେ। ସେଥିପାଇଁ ମୁଁ ଆଉ ଥରେ ନିବେଦନ କରୁଛି ଆମର ଥାନାବାଲାକୁ, ଆମର ପ୍ରଶାସନକୁ, ଆମର ଓଡ଼ିଶା ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଆମ ଡ୍ରାଇଭରଙ୍କ ପ୍ରତି ଯେଉଁ ଅବହେଳା ହେଉଛି, ଯେଉଁ ଚୋରି ମାରାତ୍ମକ ହେଉଛି, ତା ପ୍ରତି କିଛି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 Odia.